ଆମେ ବନେଇବାକୁ ଯାଉଛେ ମାଣ୍ଡିଆ ଲଡ଼ୁ। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା, ଚିନି, ଘିଅ, କାଜୁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ସେଥିରେ ଘିଅ ଦେବା। ମାଣ୍ଡିଆ ଚୁନା ଗିନାଏ ମୁଁ ନେଇଛି ଏଠି, ହାଲକା ଭାଜିବା। ହାଲକା ଭାଜି ହୋଇଗଲା ପରେ ଗୋଟିଏ ପାତ୍ରକୁ ବାହାର କରିଦେବା। ବର୍ତ୍ତମାନ ଆମେ କଡ଼େଇ ବସେଇ ଗିନାଏ ପାଣି ଦେବା। ପାଣି ଗରମ ହୋଇଗଲା ପରେ ଚିନି ଦେବା ଗିନାଏ। ସେଥିରେ ମଝିରେ ମଝିରେ ଘାଣ୍ଟୁଥିବା, ଘାଣ୍ଟି ମଝିରେ ଚେକ୍ କରୁଥିବା ପାଗ ହେଲା କି ନାହିଁ। ଘାଣ୍ଟି ଚେକ୍ କରିବା। ଦେଖନ୍ତୁ, ଏମିତି ଅଠା ଅଠା ହୋଇଗଲା ପରେ ମାଣ୍ଡିଆ ଚୁନା ପକାଇ ଅଳ୍ପ ଅଳ୍ପ ଦେଇ ଭଲ ଭାବେ ମିଶାଇବା। ଆଗରୁ କାଜୁ ଭାଜି ରଖିଥିବାଟା ମିଶାଇ ଘାଣ୍ଟିବା। ଭଲ ଭାବରେ ମିଶିଗଲା ପରେ ହାତରେ ଅଳ୍ପ ଘିଅ ଲଗାଇ ଗୋଲ ଗୋଲ ଲଡ଼ୁ ଆକାର ଦେଇ ଗଢ଼ିବା। ଉଷୁମ ଥିବା ଅବସ୍ଥାରେ ହିଁ ଗୋଲ ଗୋଲ କରି ଗଢ଼ିବା। ଥଣ୍ଡା ହୋଇଗଲା ପରେ ସେ ହେବନି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମାଣ୍ଡିଆ ଲଡ଼ୁ। ସେ ପକାଇବା ପରେ ଏମିତି ଆବାଜ ହୁଏ, କିନ୍ତୁ ଖାଇବା ବେଳେ ମୁସମୁସିଆ ଲାଗେ।